ଗଞ୍ଜାମ ଜିଲ୍ଲାରେ ଯେଉଁ ଭୟର ବାତାବରଣ ରଖିଛନ୍ତି, ଜିଲ୍ଲା ପ୍ରଶାସନ ହେଉ, ପୁଲିସ ପ୍ରଶାସନ ହେଉ ତଥା ଗୁଣ୍ଡା ହେଉ, ଯେଉଁମାନଙ୍କ ହାତରେ ଜନସାଧାରଣଙ୍କର ଭୋଟକୁ ନିରପେକ୍ଷ କରିବା ବଦଳରେ ତାଙ୍କୁ ପକ୍ଷପାତିତା ଭୟ ଭିତରେ ଯେଉଁ ସୃଷ୍ଟି କରୁଛନ୍ତି, ଏହା ଚାଲିବ ନାହିଁ। ମୋର ଅନୁରୋଧ ସମସ୍ତଙ୍କୁ ଯେ ଆସନ୍ତୁ ଏ 40 ଦିନ ସଂଗ୍ରାମ କରିବା ଏକ ନୂତନ ସରକାର, ଯେଉଁଠି ନ୍ୟାୟ, ସତ୍ୟ, ଧର୍ମ ସହିତ ଭୟ ଦୂରେଇ ଯିବ। ଆଉ ନୂଆ ବ୍ୟବସ୍ଥାରେ ସେ ମୁଖ୍ୟମନ୍ତ୍ରୀଙ୍କୁ ହୁଅନ୍ତୁ, ମନ୍ତ୍ରିମଣ୍ଡଳ ହେଉ, ଯେଉଁଠି ଆପଣ ବସି କଥା ହେଇପାରିବେ, କର୍ମକର୍ତ୍ତା ହେଉ, ଜନସାଧାରଣ ହେଉ, ଯେଉଁଠି ଖୋଲା ହେବ, ଦୁଆର ଖୋଲା ହେବ। ଦୁଆର ବନ୍ଦ ଅଛି, ଦେଖା କରିପାରୁନାହାନ୍ତି କିଏ। ଲୋକ ପ୍ରତିନିଧି ନିର୍ବାଚନ କରିବ କାହିଁକି ଯଦି ଲୋକ ପ୍ରତିନିଧିମାନଙ୍କର ମହତ୍ଵ ନାହିଁ? ସୋ ସେଭଳି ବ୍ୟବସ୍ଥାକୁ ଦୂରେଇବା ପାଇଁ ସମୟ ଆସିଛି। ସମସ୍ତେ ଏକ ହୁଅ, ଲେଖା ଛିଡ଼, ଲେଖା ଛିଡ଼, ଲେଖା ଛିଡ଼। 40 ଦିନର ଯାତ୍ରା 5 ବର୍ଷ ପାଇଁ ଡବଲ ଇଞ୍ଜିନ୍ ସରକାର ଆଣିବ, ଏ ସଂକଳ୍ପ ନେବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ସମସ୍ତେ ପରିଶ୍ରମ କରିବେ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଜିଲ୍ଲାରେ ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ। ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ମୁଁ ବୁଝୁଛି ବୋଲି କହିକି କେବେ ବୁଝିନାହାନ୍ତି କିଛି। ଆଉ ନିର୍ବାଚନ ମଣ୍ଡଳୀର ଯେଉଁ ଉନ୍ନତି ପ୍ରକ୍ରିୟାଟାକୁ ସମ୍ପୂର୍ଣ୍ଣ ଭାବେ ଠପ୍ କରି ରଖିଛନ୍ତି ମୁଁ ବୁଝିବା ନାଁରେ। ପଦ୍ମପୁରରେ ଯେମିତି କହିଲେ ମୁଁ ଜିଲ୍ଲା ଡିକ୍ଲେୟାର କରୁଛି ବୋଲି ତାଙ୍କର ଠପ୍ ହେଇଗଲା, ପାଣିରେ ଗାର ହେଇଯାଇଛି। ଗୋପାଳପୁରଟା ବୁଝୁଛି ବୋଲି କହିକି ମୋତେ ଠପ୍ କରିଦେଲେ। ବୁଝି ଆଜ୍ଞା ନା ଖୋଜି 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 ପାଣି ପଳେଇବେ, କିଛି ହେବେନି, ବିକଳିଆ କଥା, କ'ଣ କରିବା ଆମେ? ଆଉ ଗୋଟେ କଥା ଆଜି କହିଦେଉଛି ଯେ ଗଞ୍ଜାମ ଜିଲ୍ଲାରେ ଯେଉଁ ଭୟର ବାତାବରଣ ରଖିଛନ୍ତି, ଜିଲ୍ଲା ପ୍ରଶାସନ ହେଉ, ପୁଲିସ ପ୍ରଶାସନ ହେଉ ତଥା ଗୁଣ୍ଡା ହେଉ, ଯେଉଁମାନଙ୍କ ହାତରେ ଜନସାଧାରଣଙ୍କର ଭୋଟକୁ ନିରପେକ୍ଷ କରିବା ବଦଳରେ ତାଙ୍କୁ ପକ୍ଷପାତିତା ଭୟ ଭିତରେ ଯେଉଁ ସୃଷ୍ଟି କରୁଛନ୍ତି, ଏହା ଚାଲିବ ନାହିଁ। ମୋର ଅନୁରୋଧ ସମସ୍ତଙ୍କୁ ଯେ ଆସନ୍ତୁ ଏ 40 ଦିନ ସଂଗ୍ରାମ କରିବା ଏକ ନୂତନ ସରକାର, ଯେଉଁଠି ନ୍ୟାୟ, ସତ୍ୟ, ଧର୍ମ ସହିତ ଭୟ ଦୂରେଇ ଯିବ। ଆଉ ନୂଆ ବ୍ୟବସ୍ଥାରେ ସେ ମୁଖ୍ୟମନ୍ତ୍ରୀଙ୍କୁ ହୁଅନ୍ତୁ, ମନ୍ତ୍ରିମଣ୍ଡଳ ହେଉ, ଯେଉଁଠି ଆପଣ ବସି କଥା ହେଇପାରିବେ, କର୍ମକର୍ତ୍ତା ହେଉ, ଜନସାଧାରଣ ହେଉ, ଯେଉଁଠି ଖୋଲା ହେବ, ଦୁଆର ଖୋଲା ହେବ। ଦୁଆର ବନ୍ଦ ଅଛି, ଦେଖା କରିପାରୁନାହାନ୍ତି କିଏ। ଲୋକ ପ୍ରତିନିଧି ନିର୍ବାଚନ କରିବ କାହିଁକି ଯଦି ଲୋକ ପ୍ରତିନିଧିମାନଙ୍କର ମହତ୍ଵ ନାହିଁ? ସୋ ସେଭଳି ବ୍ୟବସ୍ଥାକୁ ଦୂରେଇବା ପାଇଁ ସମୟ ଆସିଛି। ସମସ୍ତେ ଏକ ହୁଅ, ଲେଖା ଛିଡ଼, ଲେଖା ଛିଡ଼, ଲେଖା ଛିଡ଼।